ଜଙ୍ଗଲ ଜମିକୁ ନେଇ ଘନେଇଲା ବିବାଦ। କେନ୍ଦ୍ରାପଡ଼ା ହେଟାମୁଣ୍ଡିଆରେ ଜବରଦଖଲ ଉଚ୍ଛେଦ ପରେ ଉତ୍ତେଜନା। ଦୀର୍ଘ ବର୍ଷ ଧରି ଚିଙ୍ଗୁଡ଼ି ଘେରି ଜୀବିକା ନିର୍ବାହ କରୁଥିଲେ ସ୍ଥାନୀୟ ଲୋକ। ଆଇନର ଆଶ୍ରୟ ନେବାକୁ ଜମିହରାଙ୍କ ଚେତାବନୀ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ପଞ୍ଚାୟତ ସମିତି କଲେଜ ପ୍ରିନ୍ସିପାଲ ମିନତୀ ରଥ। କଲେଜ କର୍ମଚାରୀଙ୍କ ଠାରୁ ନେଉଥିଲେ 80,000 ଟଙ୍କା ଲାଞ୍ଚ। ଚାକିରିରୁ ବାହାର କରିଦେବାକୁ ଦେଉଥିଲେ ଧମକ। ଢେଙ୍କାନାଳ ମହୁଲପାଳ ମଣ୍ଡିରେ ଉତ୍ତେଜନା। ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ହୋ ହାଲ୍ଲା। ସେପଟେ ଆନନ୍ଦପୁର ଦେଉଗାଁ ସମବାୟ ସମିତିରେ ଅନିୟମିତତା ଅଭିଯୋଗ। ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଚାଷୀ। ଜଙ୍ଗଲ ସୁରକ୍ଷା ଆଗ, ନିଜ ଜୀବନ ପଛ। ଅନୁଗୁଳର ପ୍ରକୃତିପ୍ରେମୀ ଗାଁ କୁଲେଇ। ଜଙ୍ଗଲ ଜଗିବା ପାଇଁ ଭେଳାରେ ଡ୍ୟାମ୍ ପାର ହେଉଛନ୍ତି ଗ୍ରାମବାସୀ। ରକ୍ଷଣାବେକ୍ଷଣ କରିବାକୁ ଗଢ଼ା ହୋଇଛି ବନ ସୁରକ୍ଷା କମିଟି। ଏବଂ ସୋସିଆଲ ମିଡିଆର କମାଲ, ରୋଜଗାର ଯୋଗାଉଛି ସବାଇ ଘାସ। ୟୁଟ୍ୟୁବରୁ ଦେଖି ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ। ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ନାବରା ଗାଁର 44 ମହିଳା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଙ୍ଗଲ ଜମିକୁ ନେଇ ବିବାଦ। ଜନସାଧାରଣ ଏବଂ ବନ ବିଭାଗ ମଧ୍ୟରେ ବିବାଦ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ହେଟାମୁଣ୍ଡିଆଠାରେ ଥିବା ଜଙ୍ଗଲ ଜମିରେ ଦୀର୍ଘ ବର୍ଷ ଧରି ଚିଙ୍ଗୁଡ଼ି ଘେରି ଏବଂ ଧାନ ଚାଷ କରିଥିଲେ କୁଜଙ୍ଗ ଅଞ୍ଚଳବାସୀ। ଏବେ ସେମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ଉତ୍ତେଜନା ଦେଖାଦେଇଛି।
ଜଙ୍ଗଲ ଜମିକୁ ନେଇ ବିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ବତିଘର ପଞ୍ଚାୟତ ହେଟାମୁଣ୍ଡିଆଠାରେ ଥିବା ଜଙ୍ଗଲ ଜମିକୁ ନେଇ ବିବାଦ ଲାଗି ରହିଛି। ପଡ଼ୋଶୀ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର କିଛି ଲୋକ ଏହି ଜାଗାରେ ଦୀର୍ଘ ବର୍ଷ ଧରି ଚିଙ୍ଗୁଡ଼ି ଘେରି କରିବା ସହ ଧାନ ଚାଷ କରିଥିଲେ। ହେଲେ କେନ୍ଦ୍ରାପଡ଼ା ବନ ବିଭାଗ ପକ୍ଷରୁ ଜଙ୍ଗଲ ଆଇନ ବଳରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇ ପ୍ରାୟ 300 ହେକ୍ଟର ଜାଗାକୁ ନିଜ କବ୍ଜାକୁ ନିଆଯାଇଛି।
ବନ ବିଭାଗ ରଖୁନି। ବନ ବିଭାଗରେ ରାଜନୀତି ଲୋକଙ୍କ ଉପରେ ପ୍ରେସର ପଡ଼ିକିରି ସେମାନେ ରଖୁଛନ୍ତି। ବନ ବିଭାଗ ରଖୁନି। ବନ ବିଭାଗ କ'ଣ 60 ବର୍ଷ ହେଲା ନଥିଲା? ଏଇ ଅଞ୍ଚଳରେ ବନ ବିଭାଗ ନଥିଲା? ଆଜି ବନ ବିଭାଗ ଆସିଲା। କାହିଁ ତହସିଲଦାର ତ ଆମକୁ ବାରଣ କରୁନଥିଲେ। ଆମର ଫରେଷ୍ଟ କେସ୍ ବି ଆମ ନାଁରେ ଅଛି, ସବୁ ଅଛି। ସେଇଟା ହେଉଛି ପେଣ୍ଡିଂ ଅଛି। ବର୍ତ୍ତମାନ ଆମର କେସ୍ଟା ରନିଂ ମୁଡ଼ରେ ଅଛି। ନଥିଲେ ବର୍ତ୍ତମାନ ହାଇକୋର୍ଟ ଆମକୁ ରହିଥାନ୍ତା, ସେ କାହିଁ ଦେଇଥାନ୍ତା ଯେ ଚାଷୀଙ୍କ ଉପରେ ତୁମେ ଆରୋପ ଲଗେଇ ପାରିବନି।
ଯଦି ଆମେ 100 ବର୍ଷ ଭୋଗ ଲଗା, ଏଇଠି 30 ବର୍ଷ ହେଲା ଯଦି ବେଙ୍ଗଲୀ ଏଠି ରହିବେ ଜଙ୍ଗଲ ଜମିରେ, ଆମେ ଓଡ଼ିଶାବାସୀ, ଆମେ ଆମ ବାପ ଅଜା ଏଠି 1860ରୁ ଏଠି ମାଛ ଧରୁଥିଲେ ଏଇ ଇଲାକାରେ। ତାପରେ ଜଙ୍ଗଲ ସଫା କରିକି ଚାଷ ଜମି କଲେ 100 ବର୍ଷ ହେଲା। 100 ବର୍ଷ ପରେ ଆମେ ଛାଡ଼ିକି ଯିବୁ, ଏଠି ଯିଏ 2 ବର୍ଷ ଆଇଲେ ରହିବେ, ଏଇଆ ସରକାର ନିୟମ।
ଜମି ଉଚ୍ଛେଦ ପରେ ସେହି ଅଞ୍ଚଳକୁ ନଯିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚେତାବନୀ ଦିଆଯାଇଥିଲା। କିନ୍ତୁ କୁଜଙ୍ଗ ଅଞ୍ଚଳର ଶତାଧିକ ଲୋକ 4ଟି ଡଙ୍ଗାରେ ଆସି ହେଟାମୁଣ୍ଡାରେ ପହଞ୍ଚିଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଫେରାଇ ଦିଆଯିବାକୁ ଉଦ୍ୟମ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ଦେଖାଦେଇଥିଲା ଉତ୍ତେଜନା। ସେପଟେ ଆଇନର ଆଶ୍ରୟ ନେଇ ଜମି ନେବେ ବୋଲି ଦାବି କରିଛନ୍ତି କୁଜଙ୍ଗ ଅଞ୍ଚଳବାସୀ।
ଗୋଟେ ରିଲେବୁଲ୍ ସୋର୍ସ ଖବର ପାଇଲୁ, ସେଇ ଜାଗା ଉପରେ କେତେ ଲୋକ ଆସି ଦାବି କରିବେ ବୋଲି ସେ ଗୋଟେ ଆଶଙ୍କା ଥିଲା। ତେଣୁ ଆମେ ଲ ଆଣ୍ଡ ଅର୍ଡ଼ର ସହିତ ଆମେ ଦେଖିଲୁ ଯେ ସେମାନଙ୍କ କିଛି ଡକୁମେଣ୍ଟସ୍ ନାହିଁ। ତେଣୁ ସେମାନେ ଯେଉଁ ଦାବି କଲେ, ଆମେ ତାଙ୍କୁ କହିଲୁ ତୁମେ ପ୍ରପର ଫର୍ମାଟ୍ ଯାଆନ୍ତୁ ବୋଲି।
ପର୍ସନାଲ ଜାଗା ବୋଲି, କିନ୍ତୁ ସେଟାକୁ ସେମାନେ ପ୍ରପର ଫର୍ମରେ ପ୍ରେଜେଣ୍ଟ କଲେ ଜଣାପଡ଼ିବ। ସେମାନେ କୋର୍ଟ ଅଫ୍ ଲରେ ସେଟା କରିକି ତାଙ୍କର ଯଦି ଏଇଟା ତାଙ୍କର ଯଦି ସେମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଏଇଟା ଗଭର୍ଣ୍ଣମେଣ୍ଟର, ସେଟା ଗଭର୍ଣ୍ଣମେଣ୍ଟ ରହିବ। କିନ୍ତୁ ଅଧିକା ଲୋକ ଏକତ୍ରିତ ହୋଇ କୌଣସି ଜାଗାରେ ଗଣ୍ଡଗୋଳ ଏସବୁ ଜିନିଷ ହେବା କଥା ନୁହଁ। ସେମାନେ ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବା କଥା ନୁହଁ।
ଲୋକମାନେ ଆସି ନିଜର ଜାଗା ଦାବି କରି ସେଥିପାଇଁ ଗୋଟେ ଯାଉଥିଲେ ସେ ଜାଗାକୁ ଅକ୍ତିଆର କରିବା ପାଇଁ। ଆଉ ଏଇଥିପାଇଁ ଗୋଟେ ଆଜି ଲ ଆଣ୍ଡ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିପାଇଁ ଆମେ ବନ ବିଭାଗର ରିକ୍ୱେସନ୍ ଅନୁସାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏଠି ମୁତୟନ ରହିଛୁ ଆଉ ତାଙ୍କର ଲିଡରମାନଙ୍କ ସହିତ ଆଲୋଚନା ଚାଲିଛି।
ଶତାଧିକ ଲୋକ ଜବରଦସ୍ତ ଏଇ ଜଙ୍ଗଲ ଜମିରେ ରହିବାକୁ ଉଦ୍ୟମ କରୁଥିବା ବେଳେ ଏହାକୁ କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରି ଏମାନଙ୍କୁ ବନ୍ଦ କରୁଛି। ଜଗତସିଂହପୁର ଅଞ୍ଚଳରେ ଯେଉଁ ଚାଷ କରୁଥିବା ଚାଷୀମାନଙ୍କର ନା କେନ୍ଦ୍ରାପଡ଼ା ପ୍ରଶାସନ ଦାବି କରୁଥିବା ଜଙ୍ଗଲ ଜମି, ତ ଏହାକୁ ନେଇକି ଏବେ ଯେଉଁ ପରିସ୍ଥିତି ଦେଖାହେଇଛି ତାହା ଏବେ କେବେ ପୁନର୍ଚ୍ଛେଦ ପଡ଼ିବ। ବତିଘରରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।
ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜ ପ୍ରିନ୍ସିପାଲ ମିନତୀ ରଥ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିଜ କଲେଜ ଲାଇବ୍ରେରିଆନ୍ ଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ଏହି ଚଢ଼ଉରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଭିଜିଲାନ୍ସ ଟିମ୍ ସାମିଲ ଥିଲେ। ଲାଇବ୍ରେରିଆନ୍ ଛୁଟି ଦରଖାସ୍ତ ନ ଦେଇ କଲେଜ ଆସୁନଥିଲେ। କାହିଁକି କଲେଜ ଆସିନଥିଲେ ବୋଲି ପଚାରିଥିଲେ ପ୍ରିନ୍ସିପାଲ। ପରେ କାରଣ ଦର୍ଶାଅ ନୋଟିସ୍ ସହିତ 1 ଲକ୍ଷ ଟଙ୍କା ନଦେଲେ ଚାକିରିରୁ ବହିଷ୍କାର କରିଦେବାକୁ ଧମକ ଦେଇଥିଲେ। ଆଜି ଲାଇବ୍ରେରିଆନ୍ ପ୍ରିନ୍ସିପାଲକୁ 80,000 ଦେଉଥିବା ବେଳେ ଚଢ଼ଉ କରିଥିଲା ଭିଜିଲାନ୍ସ।
ଯେଉଁଟା ଆମେ କରୁଛୁ ସେଟା କିଛି ଏପର୍ଯ୍ୟନ୍ତ ଆକଳନ କରାଯାଇନି, ହେଲେ ଆମେ ଜଣେଇବୁ। 80,000 ଟଙ୍କା ଲାଇବ୍ରେରିଆନ୍ ଯିଏ ତାଙ୍କଠାରୁ ନେଉଥିଲେ।
ଧାନ ମଣ୍ଡିରେ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ଭୁବନ ମହୁଲପାଳ ସେବା ସମବାୟ ସମିତିରେ ତାତିଲେ ଚାଷୀ। ମଣ୍ଡିରେ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ହୋହାଲ୍ଲା କରିଥିଲେ ଶତାଧିକ ଚାଷୀ। ଅଭିଯୋଗ ମୁତାବକ 202 ସିରିଏଲ ନମ୍ବର ଚାଷୀଙ୍କ ଧାନ ବିକ୍ରି ହୋଇନାହିଁ, କିନ୍ତୁ ଚନ୍ଦାର ଗାଁର 505 ନମ୍ବର ସିରିଏଲ ଚାଷୀଙ୍କ ଧାନ ବିକ୍ରି ହୋଇ ଆକାଉଣ୍ଟକୁ ଟଙ୍କା ବି ଆସିସାରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଅଭିଯୋଗକୁ ସ୍ୱୀକାର କରିଛନ୍ତି ମଣ୍ଡି ସମ୍ପାଦକ।
ହେଉଛି ଏମାନେ ଧରିଛନ୍ତି ମିଲରକୁ, ଧାନ ଆଙ୍କର ସବୁ ମିଲରେ ପଡୁଛି। 505 ଟୋକନ ଯାଇଛି, ଲୋକ 200 ବାଲା ହଇରାଣ ହେଉଛନ୍ତି, 100 ବାଲା ଆଜିକା ରେଟ୍ ହଇରାଣ ହେଉଛନ୍ତି। ଚାଷୀ ଏଠି ଅନେକ ଅତ୍ୟାଚାର ହେଉଛନ୍ତି, ତାଙ୍କ ଭଲ ଧାନ ଯାଇପାରୁନି।
ଯୋଗ ହେଇଛି ଆମର ଏପର୍ଯ୍ୟନ୍ତ ଟୋକନ ପାଇନୁ କି ଏପର୍ଯ୍ୟନ୍ତ ନାଁ ଆସିନି। ଆମେ ଆସିକି ଇଏ ରେନୁ କରିକି ଯାଇଥିଲୁ, ଏପର୍ଯ୍ୟନ୍ତ ଆମ ଏଥିରେ ବାହାରୁନି କମ୍ପ୍ୟୁଟରରେ। ଗଲା ବର୍ଷ 70 କୁଇଣ୍ଟାଲ ଦେଇଥିଲୁ, ଏ ବର୍ଷ କୁଆଡ଼େ ଗଲା?
ନାଇଁ ନାଇଁ, ସେ ତାଙ୍କର ଅନଲାଇନରେ ତାଙ୍କର ତ୍ରୁଟି ଅଛି, ସେଥିପାଇଁ ତାଙ୍କର ଯିଏ ଏଠିକାର ଯିଏ ସ୍ଥାୟୀ ସେ ସମ୍ପାଦକ ତାଙ୍କ ନାଁ ଅଭିଯୋଗ। ମୁଁ ଆସି କେବଳ ପରଚେଜ ଅଫିସର ହିସାବରେ, ଆଉ ଜମିବାଡ଼ି କାହାର ଭୁଲ ଟୁଲ ହେଇଛି ସେ ବିଷୟ ମୁଁ କହିପାରିବିନି, ସେ ମୁଁ ଅନଲାଇନ୍ ବି କରିନି।
ଧାନ କିଣାରେ ଅନିୟମିତତା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। ଆନନ୍ଦପୁର ଉପଖଣ୍ଡ ଦେଉଗାଁ ସମବାୟ ସମିତିରେ ଅନିୟମିତତା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। କିଛି ଦଲାଲ ମଣ୍ଡିରେ ସମ୍ପାଦକଙ୍କ ସହିତ ମିଶି ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ଏକର ଏକର ଜମି ପଟ୍ଟାକୁ ନିଜ ନାଁରେ ଦର୍ଶାଇ ଧାନ ବିକ୍ରି କରୁଛନ୍ତି। ଫଳରେ ପ୍ରକୃତ ଚାଷୀ ଟୋକନ ପାଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ସମସ୍ୟାର ସମାଧାନ ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅନିୟମତା ବହୁତ ଚାଲିଛି। ଚାଷ କରୁଥିବା ଲୋକ ଶହ ଶହ କୁଇଣ୍ଟାଲ ଧାନ ଦେଇପାରୁଛନ୍ତି, ଚାଷ କରିଥିବା ଲୋକ 30 କୁଇଣ୍ଟାଲ ଧାନ ବି ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଉ ଏଟାକୁ ସରକାର ଶୀଘ୍ର ଯାଞ୍ଚ କରନ୍ତୁ।
ଆଜି ପର୍ଯ୍ୟନ୍ତ ଆମେ ଟୋକନ ପାଇପାରୁନୁ। ଆଉ ଗତ ବର୍ଷ ଆଜ୍ଞା ଏମିତି କଲେ ଯେ ଟୋକନ ଦେବା ଦେବ ବୋଲି ଟୋକନ ଦେଇଦେଲେ, କହିଲେ 8 ଦିନ ଟାଇମ୍ ଭିତରେ ଦେବ ଧାନ। 8 ଦିନ ଭିତରେ ସାଇଡ଼୍ ବନ୍ଦ ହେଇଗଲା। ଆମ ଧାନ ଗଲା ବର୍ଷ ବି ଏପର୍ଯ୍ୟନ୍ତ ଲୋକ ବି ଦେଇନାହାନ୍ତି।
ଏ ସଂକ୍ରାନ୍ତରେ ଯେଉଁ ତାଙ୍କର ଫାଷ୍ଟ ଟାର୍ଗେଟ୍ କଥା, ତାଙ୍କ ପ୍ରଥମେ ଯେଉଁ ଟାର୍ଗେଟ୍ 12,000 ପାଇଥିଲେ ସେଟା ଅଲରେଡ଼ି କିଣି ଦେଇଛନ୍ତି। ସେ ଆଉ ଫର୍ଦର ଟାର୍ଗେଟ୍ ପାଇଁ ସେ ସୋସାଇଟି ଜିଲ୍ଲା ଅଫିସ ଲେଖିଲା ପରେ 4 ଦିନ ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଏଇ ଛୁଟି 2 ଦିନ ପଡ଼ିଗଲା, ଦିନେ ଦିନ ଭିତରେ ଟାର୍ଗେଟ୍ ଆସିଲେ ଯେଉଁମାନେ ବିକି ନାହାନ୍ତି ତାଙ୍କୁ ଡେଟ୍ ୱାଇଜ୍ ଆଉ ଟୋକନ ସିରିଏଲ୍ ୱାଇଜ୍ ତାଙ୍କୁ କଭର୍ ଅପ୍ କରାଯିବ ଚାଷୀମାନଙ୍କୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର କଦଳୀଗଡ଼ ମଣ୍ଡିରେ ଚାଷୀଙ୍କ ସମସ୍ୟା। 5000 ବସ୍ତା ଧାନ ଟ୍ରକ୍ରେ ଲୋଡ୍ ହୋଇ ଠିଆ ହୋଇଥିବା ଦେଖିବାକୁ ମିଳିଛି। 60 ଜଣ ଚାଷୀ ଟୋକନ ସହିତ ଧାନ ବସ୍ତା ଆଣି ମଣ୍ଡିରେ ବସିଛନ୍ତି, କିନ୍ତୁ ଧାନ କିଣିବା ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଧାନ ନେବାକୁ ମନା କରିଦେଇଛନ୍ତି। ଧାନ କିଣିବା ପାଇଁ ଟାର୍ଗେଟ ନଥିବା କହିଛନ୍ତି ଆଦିଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ଆଜ୍ଞା, ଧାନ ଆମେ 2/1/2021ରୁ ଆମ ଟୋକନ ବାହାରିଲା, ଆମେ ଧାନ ନେଇକି ଆସିଲୁ। ତାପରେ ଆସିଲା ପରେ ଏଇନେ ଦେଖୁଛୁ ଯେ ସେମାନେ କହୁଛନ୍ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଧାନ ବିକ୍ରି ହେବ, ମଣ୍ଡି ଆମେ ଉଠେଇବୁ। ସେ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ସେମାନେ କିଣୁଥିଲେ, ଆମେ ତାଙ୍କର ଲାଗି ଧାନ ଧରିକି ଆସିଥିଲୁ, କିନ୍ତୁ ସେମାନେ ଟାର୍ଗେଟ୍ ନାହିଁ ବୋଲିକି ଆମକୁ ଠିଆ କରିଦେଇଛନ୍।
1ରେ ମୁଇଁ ଗତ ଶନିବାର ଦିନ ଧାନ ଆଣିଥିଲି, ପୁଣି ରିଟର୍ଣ୍ଣ କଲି। ଆଜି ଗଲା ସେ ଟାର୍ଗେଟ୍ ନାହିଁ ବୋଲି କହୁଛନ୍। 5000 ବସ୍ତା ପଡ଼ି ରହିଛି, ଟାର୍ଗେଟ୍ ନାହିଁ ବୋଲି କହୁଛନ୍ ଗ୍ରୁପରେ।
ମିଲର ଟାର୍ଗେଟ୍ ଅନୁସାରେ ଆମେ ଧାନ କ୍ରୟ କରୁ। ଏବେ କିନ୍ତୁ ମିଲରର ଟାର୍ଗେଟ୍ ଆମ ପାଖରେ କିଛି ନାହିଁ, ଯଦ୍ୱାରା ଆମେ ଧାନ କ୍ରୟ କରିପାରୁନାହୁଁ। ଆଉ ହଁ, ସେଟା ଆମର ଅଥରିଟି ଆମେ ବିପିସି ମ୍ୟାଡ଼ାମଙ୍କ ମାଧ୍ୟମରେ ଜଣାଯାଇଛି, ମ୍ୟାଡ଼ାମ ଲେଟର୍ କରିଛନ୍ତି।
କେନ୍ଦୁଝର ଜିଲ୍ଲାର କାନପୁର ନଦୀବନ୍ଧ କାମ ଶେଷ ହେଉନି।
ଆଜି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ବିସ୍ଥାପିତ ଅଞ୍ଚଳ ଗସ୍ତ କରିଛନ୍ତି। ନଦୀବନ୍ଧ ପାଇଁ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ ସରକାର ଆର୍ଆର୍ ପଲିସିରେ ସୁବିଧା ଦିଅନ୍ତୁ ବୋଲି ସେ କହିଛନ୍ତି। ବୈତରଣୀ ନଦୀରେ ହେବାକୁ ଥିବା ନଦୀବନ୍ଧ 50 ବର୍ଷ ପୂରିଥିଲେ ବି ଶେଷ ହୋଇପାରୁନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ନଦୀବନ୍ଧ ଅଞ୍ଚଳ ବୁଲି ଦେଖିବା ସହିତ ଲୋକଙ୍କ ଅସୁବିଧା ପଚାରି ବୁଝିଥିଲେ। ଏହା ସହିତ ସମସ୍ୟା ନେଇ ଆସନ୍ତାକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। 16ଟି ଗାଁରୁ 12ଟି ବିସ୍ଥାପିତ ଗାଁ ଏବେ ବି ସବୁ କ୍ଷେତ୍ରରେ ଅବହେଳିତ ବୋଲି କହିଛନ୍ତି ପିସିସି ସଭାପତି।
ପୁଲିସ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହଁ, କାଲି ରାତିରେ ଜଣଙ୍କୁ ସେମାନେ।
ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନୀ ଉଷ୍ମତା। ସାରସକଣା 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ। ବିଜେଡି, ବିଜେପି, କଂଗ୍ରେସ ସହିତ ଜେଏମ୍ଏମ୍ ଏବଂ କୁଡ଼ୁମୀ ସେନା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା ଫେବୃଆରୀ 11 ତାରିଖରେ ଉପନିର୍ବାଚନ ହେବ। ଜିଲ୍ଲା ପରିଷଦ ସଦସ୍ୟ ଭୁବନେଶ୍ୱର ମହାନ୍ତଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି। 8ଟି ପଞ୍ଚାୟତକୁ ନେଇ 56 ନମ୍ବର ଜୋନ୍। ଆସନ୍ତା 22 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସେହିଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ।
କରିବି ଆଉ ବାପା ତ ବହୁତ ସେବା କରିଥିଲେ, ଯଦି ମୁଁ 1% ବି ଲୋକଙ୍କ ସେବା କରିପାରିବି ତାହେଲେ ନିଜକୁ କୃତଜ୍ଞ ମନେ କରିବି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋତେ ଏଇ ପଦ ପାଇଁ ବାଛିଥିବାରୁ।
ଏଗୁଡ଼ାକ କେନ୍ଦ୍ରରେ ଯେହେତୁ ସରକାର ଅଛି, ମାନେ ଲୋକମାନଙ୍କ ପାଖକୁ କିଛି ଜିନିଷ ପହଞ୍ଚି ପାରୁନି ଠିକ୍ ଜାଗାରେ। ତ ମୁଁ ଚେଷ୍ଟା କରୁଛି ଗ୍ରାସ ରୁଟ୍ରୁ କେମିତି ମୁଁ ତାଙ୍କର ପାଖକୁ ପହଞ୍ଚିକି ତାଙ୍କର କେମିତି ଥଇଥାନ ହେଇପାରିବ, ଇଏ ହେଇପାରିବ, ସେଗୁଡ଼ାକ ମୁଁ କେମିତି ପହଞ୍ଚେଇବି ସେଟା ମୁଁ ଚେଷ୍ଟା କରୁଛି।
ଗାଁ ଗଣ୍ଡାରେ ଲୋକଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ ନମିନେସନ ଆସିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକ କାର୍ଯ୍ୟ ଏବଂ ବିଗତ ଦିନରେ ଯେ ଜିଲ୍ଲା ପରିଷଦ ମେମ୍ବର ଥିଲେ ତାଙ୍କ ପୁଅକୁ ଆମେ କରିଛୁ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନ ସାକାର କରିବା ପାଇଁ।
15th और ଆଜି ନମିନେସନ୍ କରିବା ପାଇଁ ଥିଲା। ଆଜି ଟୋଟାଲ 3 ଦିନରେ ଆମର total 13 sets of nominations file ହେଇଛନ୍ତି 5ଟା କ୍ୟାଣ୍ଡିଡେଟ୍ସ ପାଇଁ। 4ଟା ପାର୍ଟି କରିଛନ୍ତି ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କରିଛନ୍ତି।
କେନ୍ଦୁଝରରେ ହାତୀ ଉପଦ୍ରବ। ସୁନ୍ଦରିଆ ଗାଁରେ ଆତଙ୍କ ଖେଳାଇଛନ୍ତି 6 ଟିକିଆ ହାତୀପଲ। ତେଲକୋଇ ରେଞ୍ଜ ଅଧୀନ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଁର ଦୁଷ୍ମନ୍ତ ମହାକୁଡ଼ଙ୍କ ଘର ଭାଙ୍ଗିବା ସହିତ 20 ବସ୍ତା ଧାନ ନଷ୍ଟ କରିଛନ୍ତି ହାତୀପଲ। ହାତୀକୁ ଦେଖି ପରିବାର ଲୋକ ଭୟରେ ପଳାଇ ଯାଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ଗାଁ ଲୋକଙ୍କ ଜଙ୍ଗଲ ସୁରକ୍ଷା ନିଶା। ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ପାର ହୋଇ ଜଙ୍ଗଲ ଜଗୁଛନ୍ତି। 59 ଏକର ଜମିକୁ ସବୁଜିମାରେ ପରିଣତ କରିଛନ୍ତି ଅନୁଗୁଳ ବଅଁରପାଳ ବ୍ଲକ କୁଲେଇ ଗ୍ରାମବାସୀ। ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ଗଠନ ହୋଇଛି ବନ ସୁରକ୍ଷା ସମିତି।
ପ୍ରକୃତିପ୍ରେମୀ ଗାଁ, ଜଙ୍ଗଲ ସୁରକ୍ଷା ଆଗ, ନିଜ ଜୀବନ ପଛ। ବିପଦସଂକୁଳ ଅବସ୍ଥାରେ ଅନୁଗୁଳର ଡେରେଜାଙ୍ଗ ଡ୍ୟାମ୍ ପାରି ହେଉଛନ୍ତି ଗ୍ରାମବାସୀ। ଗାଁ ଓ ଜଙ୍ଗଲ ମଝିରେ ରହିଛି ଡ୍ୟାମ୍। ତେଣୁ ଜଙ୍ଗଲ ସୁରକ୍ଷା ପାଇଁ ବାଉଁଶ ଭେଳାରେ ଡ୍ୟାମ୍ ପାରି ହେଉଛନ୍ତି ବଅଁରପାଳ ବ୍ଲକ କୁଲେଇ ଗାଁ ଲୋକ। ପ୍ରତିଦିନ 2 ଜଣ ଲେଖାଏଁ ଗ୍ରାମବାସୀ ଯାଇ ଜଙ୍ଗଲ ଜଗିଥାନ୍ତି। ତେଣୁ କେହି ଜଙ୍ଗଲ ଯାଇ ଗଛ କାଟିବାକୁ ସାହସ କରନ୍ତିନି। ଫଳରେ 59 ଏକର ଜାଗା ସବୁଜିମାରେ ପରିଣତ ହୋଇଛି।
ଆମର ଏ ବନ ସୁରକ୍ଷା କମିଟିର ନାଁ କରାଯାଇଛି ମା ଗ୍ରାମେଶ୍ୱରୀ ବନ ସୁରକ୍ଷା କମିଟି। ଏ କମିଟିକି ଦୀର୍ଘ 9 ମସିହାରୁ ଆମେ ଜଗି ଆସୁଛୁ, 2009 ମସିହାରୁ ଜଗି ଆସୁଛୁ। ଆମର ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଔଷଧ ଜିନିଷ ଅଛି, ଅଁଳା, ହଇଡ଼ା, ବାହାଡ଼ା, ତାପରେ ବେଲ ପ୍ରବଳ ପରିମାଣରେ ଅଛି। ଆଉ ଘରକରଣା ଜିନିଷ ଭିତରେ ଆମର ଅଛି ବାଉଁଶ ଆଉ ପିଆଶାଳ।
ଖାତା କରାହେଇଛି, ସେ ଖାତାରେ ଯେଉଁ 2 ଜଣ ଯିବେ ସାଇନ୍ ଏ 2 ଜଣ ମାରି ବାଜିବ। ଖାତାରେ ନ ବାଜିଲେ ସାଇନ୍ ସାଙ୍ଗେ ସାଙ୍ଗେ ପ୍ରେସିଡେଣ୍ଟ ସେକ୍ରେଟାରୀ ପାଖକୁ ଖବର ଯିବ। ତାର ଦଣ୍ଡନୀୟ ଗାଁର ପୁଣି ଯାହା ହେବ ଯଦି ନ ଯାଇଥିବ ତା ନିୟମ ଅନୁସାରେ 300 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
କୁଲେଇ ଗାଁରେ ରହିଛନ୍ତି 75 ପରିବାର। ଦୀର୍ଘ 20 ବର୍ଷ ହେବ ସେମାନେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ମା ଗ୍ରାମେଶ୍ୱରୀ ବନ ସୁରକ୍ଷା ସମିତି ଗଠନ ହୋଇଛି। ହେଲେ ବନ ସୁରକ୍ଷା ସମିତିକୁ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ତେଣୁକରି ଆମେ ବାଉଁଶର ଭେଳା କରିକିନା ଟ୍ୟୁବ୍ ଦେଇକିନା ରସି ଭିଡ଼ିକିନା ତାକୁ ଚାପୁଣି କରିକିନା ଆମେ ଯିବା ଆସିବା କରୁଛୁ। ଆମେ ଡେଲି 2 ଜଣ ଲେଖା ପାଳି କରିକିନା ଯାଉଛୁ, ଭାତ ଧରିକିନା ଯାଉଛନ୍ତି ଲୋକମାନେ, ଯାଉଛନ୍ତି ସକାଳୁ ଯାଉଛନ୍ତି 4ଟା 5ଟାରେ ଘରକୁ ରିଟର୍ଣ୍ଣ କରୁଛନ୍ତି।
ବନ ସୁରକ୍ଷା ସମିତିକୁ ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସୋସିଆଲ ମିଡିଆର ଜମାନା, ଆଉ ଏହାର ପୁରା ଫାଇଦା ଉଠାଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ନାବରା ଗାଁର ମହିଳା। ୟୁଟ୍ୟୁବ୍ ଦେଖି ସବାଇ ଘାସରୁ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଘରୋଇ ଉପକରଣ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି 44 ଜଣ ମହିଳା।
ଚପଲ, ଚାଙ୍ଗୁଡ଼ି, ପାପୋଛ, କଣ୍ଢେଇ ଭଳି ବିଭିନ୍ନ ସାମଗ୍ରୀ ଏସବୁ ତିଆରି ହୋଇଛି ସବାଇ ଘାସରେ। ଘର କାମ ସରିବା ପରେ ବଳକା ସମୟରେ ଏସବୁ ତିଆରି କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗାଁର ମହିଳା। ଏଥିପାଇଁ କାହାଠୁ ପ୍ରଶିକ୍ଷଣ ନେଇନାହାନ୍ତି, କେବଳ ୟୁଟ୍ୟୁବ୍ ଦେଖି ଶିଖିଛନ୍ତି। ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ପକାଇ ସବାଇ ଘାସରେ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି।
ଟ୍ରେନିଂ ନାହିଁ, ଯଦି ଆମକୁ ଟ୍ରେନିଂ ମାନେ ଶିଖେଇବା ପାଇଁ ପଡ଼ିବ କି ଆମକୁ ଶିଖେଇଥାନ୍ତେ, ସରକାର ଶିଖେଇଥାନ୍ତେ, ତ ଆମେ ଆଗକୁ ବହୁତ ବଢ଼ିପାରିବା। କାରଣ ଦିନକୁ ଦିନ ଏଇ ଇଏଟା କାରିଗର ଲୋପ ପାଉଛି ନା, ଆଉ ମାନେ କ'ଣ ଏହାକୁ କେହି ପଚାରିନାହାନ୍ତି। ଯଦି ଏଇଟା ଯଦି ଡେଭଲପ୍ ହେବ କି ଯଦି ମାନେ ଆଗକୁ ଆସିବ, ସରକାରକୁ ଆଗକୁ ଆସିବ, ଦୁନିଆ ଆଗରେ ପ୍ରଚାର ହେବ, ତ ସମସ୍ତେ ଜାଣିପାରିବେ।
ଆମେ ଝୋଟରେ ପାପୋଛ ତିଆରି କରୁଛୁ, ସବାଇ ଘାସରେ ପାଛିଆ, ଫୁଲ ଚାଙ୍ଗୁଡ଼ି ତିଆରି କରୁଛୁ। ଆମର ଏଇଥିରେ ତିଆରି କରିକି ମାସକୁ ପ୍ରାୟ 4-5 ହଜାର ଟଙ୍କା ଇନକମ୍ କରୁଛୁ। ଇନକମ୍ କରିବା ସଙ୍ଗେ ସଙ୍ଗେ ଆମ ନିଜର କିଛି ଜିନିଷ ମେଣ୍ଟେନାନ୍ସ କରିପାରୁଛୁ, ଆମ ସ୍ୱାମୀକି ବି ସାହାଯ୍ୟ କରିପାରୁଛୁ। ଏହାକୁ ଆମେ ୟୁଟ୍ୟୁବରେ ଦେଖିକି, ମୋବାଇଲରେ ଦେଖିକି, ବହୁତ ବହୁତ ଡିଜାଇନ୍ସ ଆସୁଛି ୟୁଟ୍ୟୁବରେ, ଆମେ ଦେଖିକି ଶିଖେଇଲୁ।
ସବାଇ ଘାସରେ ତିଆରି ବିଭିନ୍ନ ସାମଗ୍ରୀକୁ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଛି। ଏଥିପାଇଁ ମହିଳାମାନେ ଏକ ଗ୍ରୁପ୍ କରିଛନ୍ତି। ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି କଞ୍ଚାମାଲ। ସବାଇ ସାମଗ୍ରୀ ବିକ୍ରି କରି ନିଜେ ରୋଜଗାର କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବି ତୁଲାଉଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ମିଳିଲେ ଆହୁରି ଅଧିକ ଡିଜାଇନର ସାମଗ୍ରୀ ତିଆରି କରିପାରିବେ ବୋଲି କହିଛନ୍ତି।
ଆମେ ପୁରୀରେ ନେଇ ବିକ୍ରି କରୁଛୁ, ଦୀଘାରେ ନେଇକି ବିକ୍ରି କରୁଛୁ। ଆଉ ଗାଁ ଗହଳିରେ କିଏ ଏମିତି ନେଲା, ଆମେ ଯେଉଁ ପାଛିଆଟା ଆମେ 200 ଟଙ୍କାରେ ବିକିବା କଥା, ଆମେ ସେଇଟା 100 150ରେ ବିକି ଦେଉଛୁ। କାହିଁକିନା ଆମେ ଦେଶ ବିଦେଶରେ ବିକିଲେ ଆମେ 2 ପଇସା ପାଆନ୍ତୁ। ମାସକୁ ଆମେ 2000ରୁ 3000 ଭିତରେ ଇନକମ୍ କରିପାରୁଛୁ। ଆମ ଘର ଗୁଜୁରାଣ ମେଣ୍ଟି ପାରୁଛୁ, ଆମ ସ୍ୱାମୀଙ୍କର ବି କିଛି ସାହାଯ୍ୟ ଆମେ କରିପାରୁଛୁ।
ୟୁଟ୍ୟୁବ୍ ଦେଖି ତିଆରି କରୁଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ଘରୋଇ ଉପକରଣ। ତାକୁ ବଜାରରେ ବିକ୍ରି କରି ନିଜେ 2 ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ମା ମଙ୍ଗଳା ହସ୍ତଶିଳ୍ପ କେନ୍ଦ୍ରର ସଦସ୍ୟମାନେ। ଯଦି ସରକାର ଏ ଦିଗରେ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସେମାନେ ଏହାକୁ ଆଗକୁ ବଢ଼ିବା ସହିତ ଆହୁରି ଅନେକ ରୋଜଗାର କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଅଜଣା ରୋଗରେ ପୀଡ଼ିତ ଭଦ୍ରକ ବଜରାପୁର ଗାଁର ହରିହର ବଳ ଦୀର୍ଘ 8 ବର୍ଷ ହେବ ରୋଗରେ ପଡ଼ି ଗୋଟିଏ ସ୍ଥାନରେ ବସି ରହୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅକୁ ଭଲ କରିବା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର।
ପାଠ ପଢ଼ିବି, ବଡ଼ ଚାକିରି କରିବି, ଏମିତି ମନରେ ରହିଛି ଅନେକ ଆଶା। କିନ୍ତୁ ଦାଉ ସାଧିଲା ବିଧାତା। ଖେଳକୁଦ କରିବା ସମୟରେ ଗୋଟିଏ ଜାଗାରେ ବସି ବସି ଦିନ ସରୁଛି। ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ଗାଁର ହରିହର ବଳ, ବୟସ 17, ଅଜଣା ରୋଗରେ ପୀଡ଼ିତ। ଛିଡ଼ା ହୋଇପାରୁନାହାନ୍ତି କି ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରୁନାହାନ୍ତି।
ହଁ, ଇଚ୍ଛା ହେଉଛି।
କୁଆଡ଼େ ଯିବାକୁ?
ସ୍କୁଲ ଯିବା ପାଇଁ।
କାହିଁକି ଯାଇପାରୁନୁ?
ଚାଲିପାରୁନାହିଁ। ହଁ, ଖେଳୁଥିନି, ବୁଲୁଥିନି, ପାଠ ପଢ଼ୁଥିନି। ହଁ, ଭଲ ଏଇନା ଅଛି, ପାଠ ପଢ଼ିବା ଚାହୁଁଛି। ସରକାର ଯଦି ଗୋଟେ ଭଲ କରିଦିଅନ୍ତେ, ମୁଁ ପାଠ ବୁଲନ୍ତି, ପାଠ ପଢ଼ନ୍ତି।
ସବୁଆଡ଼କୁ ନେନୁ, ବୁଲେଇକି ଆଣନୁ, ଆଉ କେଉଁଠି କିଛି ଆକାର ନ କରି ବସିଛୁ। ଆଉ ଖେଳୁଥିଲା, ବୁଲୁଥିଲା, ଦୌଡ଼ୁଥିଲା, ସବୁ କରୁଥିଲା, ଗୋଡ଼ ଚାଲୁଥିଲା ଭଲ, ସବୁ କରୁଥିଲା। ଆଉ ତାପରେ ତ ଗୋଡ଼ ଟିକେ ଟେକିକି ଚାଲିଲା। ତାପରେ ନେନୁ, କଟକ ନେନୁ, ଭୁବନେଶ୍ୱର ନେନୁ, ଓଲଟପୁର ନେଇଛୁ, ଭଦ୍ରକ ନେଇଛୁ, ସବୁଆଡ଼େ ନେଇଛୁ, ବୁଲେଇ ବୁଲେଇକି ଆଉ କିଛି ଉପାୟ ନ ପାଇ ବସିନୁ। ଆଉ
ଦୀର୍ଘ 8 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହରିହର। ପରିବାର ପାଖରେ ଯାହା ଯେତିକି ସମ୍ବଳ ଥିଲା ସବୁ ସରିଗଲାଣି, ହେଲେ ରୋଗ ଭଲ ହେଉନି। ଅଧିକ ଚିକିତ୍ସା ପାଇଁ ପାଖରେ ଆଉ ସମ୍ବଳ ବି ନାହିଁ। ଏନେଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ହରିହରଙ୍କ ପରିବାର।
ଆଉ ବୁଲେଇ ବୁଲେଇକି ଥକି ପଇନୁ, ଆଉ ପଇସା ପତ୍ର ନାହିଁ। ଏଣେ ଆଉ ମାଇକିଣା ଝିଅ ଦୁଇଟା, ଆଉ ତାଙ୍କ ଖବର ବୁଝିବ, ଆଉ ଭଲ ମନ୍ଦ ବୁଝିବ, ଆଉ ପରିବାର ଗୋଟେ ଛୁଆ, ପରିବାର 6 ଜଣ ତା ବେକରେ ବନ୍ଧା। ଆଉ କେତେ ପଇସା ସେ ଖର୍ଚ୍ଚ କରିବ? ଖର୍ଚ୍ଚ କରି କରିକିରି ପଶିଗଲୁ।
ଅଜଣା ରୋଗରୁ ମୁକ୍ତି ପାଇ ପୁଣି ଥରେ ପାଠ ପଢ଼ିବାକୁ ଚାହାନ୍ତି ହରିହର। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜନ୍ମ ହେବାର କିଛି ବର୍ଷ ପରେ ବାପା ଚାଲିଗଲେ, ପରେ ପରେ ମା ମଧ୍ୟ ଚାଲିଗଲେ ଆରପାରିକୁ। ବାପା ମାଙ୍କ ପରେ ସାହାରା ସାଜିଥିଲେ ବୃଦ୍ଧ ଜେଜେବାପା ଏବଂ ଜେଜେମା। ହେଲେ ସେମାନେ ଏବେ ଅକ୍ଷମ। ସ୍କୁଲ ଯିବା ବୟସରେ ଏବେ ଘରର ସବୁ କାମ କରୁଛି କୁନି ଝିଅ ଜ୍ୟୋତିପ୍ରଭା ଗଣ୍ଡା। ଆସନ୍ତୁ ଦେଖିବା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବାରିଗୁମ୍ଫା ଗାଁରୁ ଏହି ରିପୋର୍ଟ।
ସ୍କୁଲ ଯିବା ବୟସରେ ସେ ରୋଷେଇ କରୁଛି, କଲମ ଧରିବା ହାତରେ ସେ ଚୁଲି ଫୁଙ୍କୁଛି। କୁନି କାନ୍ଧରେ ବଡ଼ ବୋଝ ବୋହୁଥିବା ଏହି ଟିକି ଝିଅଟି ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବାରିଗୁମ୍ଫା ଗାଁର ଜ୍ୟୋତିପ୍ରଭା ଗଣ୍ଡା। ଆଗପଛ ହୋଇ ଚାଲିଯାଇଛନ୍ତି ବାପା ମା। ବୟସର ଅପରାହ୍ନରେ ଏବେ ଜେଜେବାପା ଆଉ ଜେଜେମା। ବୃଦ୍ଧ ଜେଜେମା, ଜେଜେବାପା ଓ ଛୋଟ ଭାଇର ଭଲମନ୍ଦ ବୁଝିବା ସହ ଏବେ ଘରର ସବୁ କାମ କୁନି ଝିଅ ଜ୍ୟୋତିପ୍ରଭା ଉପରେ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆଗକୁ ବଢ଼ିବାକୁ ଦେଉନି ପରିସ୍ଥିତି ଏବଂ ଦାରିଦ୍ର୍ୟ।
ପୁଅ ମୋର ମରିଗଲା, ପାଠ ସାଠ ବି ପଢ଼େଇ ପାରୁନାହିଁ, ତାକୁ ଡ୍ରେସ୍ ପତ୍ର କୌଣସି ଦେଇପାରୁନାହିଁ। ସେମାନଙ୍କର ପ୍ରତି ଟିକେ ସରକାର ଯଦି ଯାହା କିଛି ହେଲେ ଅନୁଦାନ ହିସାବରେ ଆମକୁ ଦେଇକିରି ପାଠ ସାଠ ପଢ଼ାଇବା ପାଇଁ ହେଲେ ମଧ୍ୟ ଆମେ କିଛି ହେଲେ ଉପକୃତ ହବୁ।
ପୁଅ ଝିଅ ମୋର ପୁଅ ତ ମରିଗଲା ଆଜ୍ଞା, 10 ବର୍ଷ ହେଲାନି ପୁଅ ମଲା, ବୁହାରି ଗଲା। ଆମେ କଷ୍ଟ କରିପାରୁନାହିଁ, କିଛି ନାହିଁ। ଆମର ତ ଚାରି ନଗ ପଡ଼ିଗଲା ଏଇ ପୁଅ ଝିଅ ଲାଗି, ନାତି ନାତୁଣୀ ଲାଗି ବୋଲି। ଇନ୍ଦିରାବାସ ଟିକେ ପାଇଥିଲୁ ଯେ ସେ ଘର ଦ୍ୱାର ସବୁ ଭୁଷୁଡ଼ି ଗଲା, ପିଣ୍ଡା କୋଠାକୁ ଅବସ୍ଥାରେ ରହିଛି, ଘର ଦ୍ୱାର ଉଇ ହୋଇ କରି ଭୁଷୁଡ଼ି ଯାଇଛି। ଆମର ବଡ଼ ଅବସ୍ଥାରେ ଅଛୁ, ବହୁତ କଷ୍ଟରେ ଅଛୁ। ତମେ ଏକା ସେଟା ଟିକେ ବୁଝିକରି ଆମକୁ ଅନୁଦାନ ମୋର ନାତି ନାତୁଣୀକି ଟିକେ ପାଠ ପଢ଼େଇବା ଲାଗି ଦିଅ।
ଜେଜେ ବାପା ଜେଜେ ପାଖରେ ରହୁଛି, ରାନ୍ଧି ବାଢ଼ିକି ଦଉଛି। ମୁଁ ଛୋଟ ହେଇଥିଲି, ମୋ ବାପା ମା ମରିଯାଇଛନ୍ତି 10 ବର୍ଷ ତଳେ। ମୁଁ ସରକାରକୁ ନିବେଦନ କରୁଛି, ଭାଇ ଭଉଣୀର ଦୁଃଖ ବୁଝନ୍ତୁ।
ଏବେ ଦେଖନ୍ତୁ ଘରର ଅବସ୍ଥା। ସରକାରଙ୍କ ପକ୍ଷରୁ ମିଳିଥିବା ଇନ୍ଦିରା ଆବାସ ଘରଟି ଏବେ ଭାଙ୍ଗିରୁଜି ଗଲାଣି। ବାର୍ଦ୍ଧକ୍ୟ ଭତ୍ତା ବାବଦରେ ମିଳୁଛି କେବଳ 500 ଟଙ୍କା ଏବଂ 20 କେଜି ଚାଉଳ। ମାତ୍ର ଏତିକିରେ ମାସଯାକ ଚଳନ୍ତି ଚାରିପ୍ରାଣୀ କୁଟୁମ୍ବ। ସେପଟେ ଦୁଇ ପିଲାଙ୍କ ଦୁଃଖ ବୁଝିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ 2 ଜଣ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ପୁଅ ବର୍ତ୍ତମାନ 10 ବର୍ଷ ପରେ ହେଇଗଲାଣି, ସିଏ କରେଣ୍ଟରେ ଲାଗିକିରି ମରିଗଲେ। ଆଉ ମରିଯିବା ପରେ ତାଙ୍କର ବୋହୂ ବି ସଙ୍ଗେ ସଙ୍ଗେ ମରିଗଲେ। କି ଛୁଆମାନଙ୍କ ପାଇଁ କିଛି ପାଠ ପଢ଼ିବା ପାଇଁ କିଛି ଟିକେ ବ୍ୟବସ୍ଥା ସରକାରଙ୍କ ତରଫରୁ ମିଳନ୍ତା, କି କିଛି ଆର୍ଥିକ ହିସାବରେ କିଛି ସାହାଯ୍ୟ ମିଳନ୍ତା ବୋଇଲେ ସେମାନେ ଟିକେ ଖୁସିରେ ଚଳିପାରନ୍ତେ।
ବିଦ୍ୟୁତ ଆଘାତରେ ଚାଲି ଯାଇଥିଲା ବାପାଙ୍କ ଜୀବନ। ଆଉ କିଛି ବର୍ଷ ପରେ ମା ମଧ୍ୟ ଛାଡ଼ି ଚାଲି ଯାଇଥିଲେ ଆରପାରିକୁ। ରହିଯାଇଥିଲେ 2 ଜଣ କୋମଳମତୀ ଶିଶୁ। କୋମଳମତୀ ଶିଶୁଙ୍କର ସାହାରା ସାଜିଥିଲେ ଜେଜେବାପା ଓ ଜେଜେମା। ଯଦି ଯେଉଁ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ସହଯୋଗର ହାତ ବଢ଼ାନ୍ତେ, ତେବେ ଦୁଇ କୋମଳମତୀ ଶିଶୁଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଫୁଲବାଣୀ ବାରିକୁମ୍ପାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।